ଗ୍ରାମ୍ୟ ଉନ୍ନୟନ ବିଭାଗର ମନମୁଖୀ ଯୋଗୁଁ ଘଟିଲା ଅଘଟଣ, ଯାହାଫଳରେ ନଷ୍ଟ ହେଲା ଲୋକଙ୍କ ପାଇଁ ଆସିଥିବା ପୁଷ୍ଟିକର ଖାଦ୍ୟ ମାଣ୍ଡିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଟୁଗୁଡ଼ା ଗ୍ରାମ ନିକଟରେ।
ଆମର ଅଞ୍ଚଳା ପଞ୍ଚାୟତକୁ ଟ୍ରକ୍ ସାହାଯ୍ୟରେ ମାଣ୍ଡିଆ ଆସିଥିଲା। ସେମଳା ପଞ୍ଚାୟତରୁ ଆମର ଅଞ୍ଚଳା ପଞ୍ଚାୟତକୁ ଟୋଟାଲ 317 ପ୍ୟାକେଟ୍ ମାଣ୍ଡିଆ ଥିଲା। ଆମର ଏ ମାଝିଗୁଡ଼ା ଡାଉନରେ ଏଇଠି ଟିକେ ଏଇଟା ବ୍ରିଜ୍ ଟିକେ ଖରାପ ଅଛି, ତାର ଲାଗିକରି ଏ ଟ୍ରକ୍ଟା ପାଲଟି ହେଇଯାଇଛି। ମାଡ଼ ଫାଡ଼ ସେମିତି କିଛି ହେଇନାହିଁ, ଡ୍ରାଇଭରକୁ ଅଳ୍ପ ଟିକେ ହେଇଛି। ଆମର ପାଖରେ ମେଡ଼ିକାଲ ଗୋଟେ ଅଛି, ଆମର NM centre, ସେଠି ନେଇକିରି ତାକୁ ଟ୍ରିଟମେଣ୍ଟ ଇଞ୍ଜେକ୍ସନ୍ ପତ୍ର ଦେଇଦେଇଛୁ। ବର୍ତ୍ତମାନ ସେ ଭଲ ଅଛି, ଏତେ ବି ମାଡ଼ ହେଇନାହିଁ। ପୁରା ଧୀରେ କରି ପଡ଼ିଗଲା ଗାଡ଼ି। ସେମଳା ପଞ୍ଚାୟତରେ ଖାଲି ହେଇକିରି ଏବେ ଆମର ଅଞ୍ଚଳା ପଞ୍ଚାୟତକୁ ଆସିଥିଲା। ବାକିଟା ସୁନାବେଡ଼ା କୁକୁଟି ତାଙ୍କେ ନେଇକିରି ଯିବେ। ଏଇଟା ରାସ୍ତା ଖରାପ ଯୋଗୁଁ ପାଲଟି ହେଇଛି।
ଦେଖନ୍ତୁ କିଭଳି ଏକ ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଧାନ ଚାଷ ଜମିରେ ଓଲଟି ପଡ଼ିଛି ଏବଂ ଏଣେତେଣେ ପଡ଼ି ରହିଛି ମାଣ୍ଡିଆ ଏବଂ କେତେକ ମାଣ୍ଡିଆ ବସ୍ତା ପାଣିରେ ପଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁରରୁ ଟ୍ରକ୍ରେ 317 ବସ୍ତା ମାଣ୍ଡିଆ ବୋଝେଇ ହୋଇ ଉମରକୋଟ ବ୍ଲକର କିଛି ପଞ୍ଚାୟତକୁ ବଣ୍ଟନ ପାଇଁ ଯାଇଥିଲା। ସ୍ଥାନୀୟ ଯୋଗାଣ ଅଧିକାରୀଙ୍କ କହିବା ଅନୁଯାୟୀ, ଉମରକୋଟରୁ ଅଞ୍ଚଳା ପଞ୍ଚାୟତକୁ ଯାଉଥିବା ବେଳେ ପଟୁଗୁଡ଼ାଠାରେ ଏକ ପୋଲ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମଳା ପଞ୍ଚାୟତରୁ ଅଞ୍ଚଳା ପଞ୍ଚାୟତକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାର ଅନେକ ସ୍ଥାନରେ ଖରାପ ଥିବା ସହ ପିଚୁ ଉଠି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି ଏବଂ କୋଲଭେଟ୍ ନିକଟରେ ବଡ଼ ବଡ଼ ଗାତ ଥିବାରୁ ରାସ୍ତା ଖରାପ ହେବା ଯୋଗୁଁ ଆଜି ଏହିଭଳି ଘଟଣା ଘଟିଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଅର୍ଜୁନ ଭତ୍ରା। ଅନ୍ୟପଟେ ଟ୍ରକ୍ ଓଲଟିବା ଫଳରେ କେତେ ବସ୍ତା ମାଣ୍ଡିଆ ପାଣିରେ ଭିଜି ଖରାପ ହେଲା, ତାକୁ ଲୋକଙ୍କୁ ବଣ୍ଟାଯିବ କି ନାହିଁ ତା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଯୋଗାଣ ବିଭାଗ।